ଅନେକ ସମୟରେ ଚୋରି ଖବର ସାମ୍ନାକୁ ଆସିଥାଏ। ଚୋରି କରିବା ପାଇଁ ଚୋର ବିଭିନ୍ନ ପନ୍ଥା ଆପଣେଇଥାଏ। କେତେବେଳେ ଦିନ ଦ୍ୱିପହରରେ ସମସ୍ତଙ୍କ ଆଗରେ ଚୋର ଚୋରି କରେ ତ କେତେବେଳେ ରାତିର ଅନ୍ଧକାରରେ ଚୋର କଳା କନା ବୁଲାଏ। ତେବେ ଏଭଳି ଘଟଣା ଯେତେ ଆଶ୍ଚର୍ଯ୍ୟ ନ କରେ, ଚୋରଙ୍କ ଚୋରି କରିବାର ପନ୍ଥା ସମସ୍ତଙ୍କୁ ଚକିତ କରିଥାଏ। ତେବେ ଟିଭି ସିନେମା ଦେଖି ଚୋର ନୂଆ ନୂଆ ଚୋରି କରିବା ପନ୍ଥା ଶିଖୁଛନ୍ତି, କିନ୍ତୁ ଆଜି ଏମିତି ଏକ ଚୋରି ବିଷୟରେ କହିବୁ ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଚୋର ସବୁଦିନ ଆସେ ଆଉ ଆପଣଙ୍କ ଘର ବାହାରେ ଚିଲେଇ ଚିଲେଇ ଯାଏ। ତେବେ ଏଭଳି ଏକ ଚୋରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦିନରେ କବାଡି ବାଲା ସାଜି ରାତିରେ କବାଟ ଖୋଲି ଲୁଟ୍ କରୁଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀରର ବିଭିନ୍ନ ଘରେ ତଥା ଟିଟିଲାଗଡ଼ କାଳୀ ମନ୍ଦିରରେ କ୍ରମାଗତ ଭାବେ ଚାରିଥର ଚୋରି ହୋଇଥିଲା। ତେବେ ଏହି ଘଟଣା ପରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଲା। ତେବେ ଚୋରଟି ଦିନବେଳା କବାଡି ବାଲା ସାଜି ବିଭିନ୍ନ ଜାଗାରେ ନଜର ରଖୁଥିଲା ଏବଂ ରାତିରେ ଯୋଜନାବଦ୍ଧ ଭାବେ ଚୋରି କରି ଆସୁଥିଲା। ତେବେ ଚୋର ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏହି ଚୋରି କରୁଥିଲେ ଚାରି ଜଣ। ଦିନରେ କବାଡି ବାଲା ସାଜି ନଜର ରଖିବା ପରେ ରାତିରେ ଚୋରି କରୁଥିଲେ। ତେବେ ଟିଟିଲାଗଡ଼ର ବିଭିନ୍ନ ଅଞ୍ଚଳରୁ ଚୋରି କରି ଆସୁଥିବା ଚାରି ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ପୋଲିସ କାବୁ କରିବାରେ ସଫଳ ହୋଇଛି। ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ ନଗଦ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ତେବେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେତେ ଘରୁ କେତେ ଜିନିଷ ଲୁଟିଛନ୍ତି ଦୁର୍ବୃତ୍ତ। ଏହି ଚାରି ଚୋର ହେଉଛନ୍ତି ଗୋବିନ୍ଦ ଦେବାର, ଅଜୟ ଦେବାର, ମହେଶ ଦେବାର ଓ ଆଶିଷ ବର୍ମା। ଛଅ ଗୋଟି ଚୋରି ମାମଲାରେ ଏମାନଙ୍କୁ ଗିରଫ କରାଯାଇଛି। ତେବେ ଏହି ଚୋରଙ୍କୁ ଧରିବା ପାଇଁ ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଅବନୀ ସାହୁ ସୂଚନା ଦେଇଛନ୍ତି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଏ ଖବର ଶୁଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ କି ଦିନରେ କବାଡି ବାଲା ସାଜି ରାତିରେ କିଭଳି ଚୋରି କରୁଥିଲା ଚୋର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।